କେରଳରେ ଭୟାବହ ବନ୍ୟାରେ ମୃତ୍ୟୁ ସଂଖ୍ୟା 350 ଟପିଛି। ସେପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ସହ 14ଟି ଜିଲ୍ଲାରୁ ରେଡ୍ ଆଲର୍ଟ ପ୍ରତ୍ୟାହାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କେରଳରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ଏହାପରେ 500 କୋଟି ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍କୁ ସହାୟତା କରୁଛନ୍ତି ସ୍ଥଳସେନା, ନୌସେନା ଏବଂ ବାୟୁସେନା ସମେତ କୋଷ୍ଟଗାର୍ଡ। ଅନ୍ୟାନ୍ୟ ଅର୍ଦ୍ଧସାମରିକ ବଳ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବନ୍ୟାରେ ରାସ୍ତା ଧୋଇଯିବା ପରେ ପାଣି ଉପରେ ଅସ୍ଥାୟୀ ପୋଲ କରି ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ସ୍ଥଳସେନା। ସେପଟେ ପାଣି ଘେରରେ ଥିବା ଲୋକଙ୍କୁ ଏୟାରଲିଫ୍ଟ କରି ସୁରକ୍ଷିତ ସ୍ଥାନକୁ ଆଣୁଛି ନୌସେନାର ହେଲିକପ୍ଟର। 13ଟି ଅସ୍ଥାୟୀ ପୋଲ ଜରିଆରେ ପ୍ରାୟ 38ଟି ଅପହଞ୍ଚ ଇଲାକାକୁ ଯୋଗାଯୋଗ ସ୍ଥାପନ କରିବାରେ ସମର୍ଥ ହୋଇଛି ସେନା। ଏପଟେ 3627 ଲୋକଙ୍କୁ ଉଦ୍ଧାର କରାଯାଇଥିବା ସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 1 ଲକ୍ଷରୁ ଅଧିକ ପ୍ୟାକେଟ୍ ଖାଦ୍ୟ ପୁଡ଼ିଆ ହେଲିକପ୍ଟର ଜରିଆରେ ଆକାଶମାର୍ଗରୁ ପହଞ୍ଚାଯାଇଛି। ଅତିରିକ୍ତ 1 ଲକ୍ଷ ଖାଦ୍ୟ ପ୍ୟାକେଟ୍ ପ୍ରସ୍ତୁତ ରହିଛି। ପ୍ରତି 10 ମିନିଟ୍ରେ ନୌସେନାର ହେଲିକପ୍ଟର ଉଚ୍ଚ ସ୍ଥାନମାନଙ୍କରେ ରିଲିଫ ସାମଗ୍ରୀ ପହଞ୍ଚାଉଛି। ଏନ୍ଡିଆର୍ଏଫ୍ର 163 ବୋଟ୍ ସହ ନୌସେନାର 51ଟି ମୋଟର ବୋଟ୍, କୋଷ୍ଟଗାର୍ଡର 30ଟି ବୋଟ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସ୍ଥଳସେନାର 6ଟି ବୋଟ୍, ବାୟୁସେନାର 23ଟି ହେଲିକପ୍ଟର ଏବଂ 11ଟି ଏୟାରକ୍ରାଫ୍ଟକୁ ନିୟୋଜିତ କରାଯାଇଛି। କେରଳରେ ଭୟାବହ ବନ୍ୟାରେ ମୃତ୍ୟୁ ସଂଖ୍ୟା 350 ଟପିଛି। ଗତକାଲି ଏ ସଂଖ୍ୟା 324ରେ ଥିବାବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାହା ବର୍ତ୍ତମାନ ସମୟରେ ସତ ହୋଇଥିବା ନେଇ ସୂଚନା ରହିଛି। 350 ଟପିଛି ମୃତ୍ୟୁ ସଂଖ୍ୟା। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ସହିତ 14ଟି ଜିଲ୍ଲାରୁ ରେଡ୍ ଆଲର୍ଟ ପ୍ରତ୍ୟାହାର କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କେରଳରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ଏହାପରେ 500 କୋଟି ଟଙ୍କାର ଅତିରିକ୍ତ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏଥିରେ ଏନ୍ଡିଆର୍ଏଫ୍କୁ ସହାୟତା କରୁଛନ୍ତି ସ୍ଥଳସେନା, ବାୟୁସେନା ଏବଂ ନୌସେନା ସମେତ କୋଷ୍ଟଗାର୍ଡ। ଅନ୍ୟାନ୍ୟ ଅର୍ଦ୍ଧସାମରିକ ବଳ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରାସ୍ତା ଧୋଇଯିବା ପରେ ପାଣି ଉପରେ ଅସ୍ଥାୟୀ ପୋଲ କରି ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ଅନ୍ୟ କେତେକ ସ୍ଥାନରେ ଯେଉଁଠି ପାଣି ଘେରରେ ଲୋକମାନେ ରହିଛନ୍ତି, ସେଠାରେ ଏୟାରଲିଫ୍ଟିଂ କରି ସୁରକ୍ଷିତ ସ୍ଥାନକୁ ଜନତାମାନଙ୍କୁ ଅଣାଯାଉଛି। ତେବେ 13ଟି ଅସ୍ଥାୟୀ ପୋଲ ଜରିଆରେ ପ୍ରାୟ 38ଟି ଅପହଞ୍ଚ ଇଲାକାରେ ଯୋଗାଯୋଗ ସ୍ଥାପନ କରିବାରେ ଭାରତୀୟ ସେନା ସମର୍ଥ ହୋଇଛି। ଏପର୍ଯ୍ୟନ୍ତ 3627 ଲୋକଙ୍କୁ ଉଦ୍ଧାର କରାଯାଇଥିବା ସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 1 ଲକ୍ଷରୁ ଅଧିକ ପ୍ୟାକେଟ୍ ଖାଦ୍ୟ ପୁଡ଼ିଆ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ପହଞ୍ଚାଯାଇଛି। ଅତିରିକ୍ତ 1 ଲକ୍ଷ ଖାଦ୍ୟ ପ୍ୟାକେଟ୍ ସୁରକ୍ଷିତ ରଖାଯାଇଛି, ପ୍ରସ୍ତୁତ ରଖାଯାଇଛି। ପ୍ରତି 10 ମିନିଟ୍ରେ ନୌସେନାର ହେଲିକପ୍ଟର ଉଚ୍ଚ ସ୍ଥାନମାନଙ୍କରେ ରିଲିଫ ସାମଗ୍ରୀ ପହଞ୍ଚାଉଛି। ଏନ୍ଡିଆର୍ଏଫ୍ର 163ଟି ବୋଟ୍ ସହ ନୌସେନାର 51ଟି ମୋଟର ବୋଟ୍ ଓ କୋଷ୍ଟଗାର୍ଡର 30ଟି ବୋଟ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ସ୍ଥଳସେନାର 6ଟି ବୋଟ୍, ବାୟୁସେନାର 23ଟି ହେଲିକପ୍ଟର ଏବଂ 11ଟି ଏୟାରକ୍ରାଫ୍ଟକୁ ନିୟୋଜିତ କରାଯାଇଛି। ପଞ୍ଜାବରୁ ଆସିଲା ରିଲିଫ ସହାୟତା। ଦେଶର ବିଭିନ୍ନ ଭାଗରୁ କେରଳକୁ ପହଞ୍ଚିବାରେ ଲାଗିଛି ବନ୍ୟା ସହାୟତା। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାରଙ୍କ ପକ୍ଷରୁ କେରଳକୁ ରିଲିଫ ସାମଗ୍ରୀ ପଠାଯାଇଛି। ଚୁଡ଼ା, ଶୁଖିଲା ଖାଦ୍ୟ, ଦିଆସିଲି, ମହମବତୀ ଭଳି ଜରୁରୀକାଳୀନ ଜିନିଷ ପ୍ୟାକେଟ୍ କରି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଟ୍ରକ୍ ଜରିଆରେ ପଞ୍ଜାବ ସରକାର ରିଲିଫ ସାମଗ୍ରୀ କେରଳ ପଠାଇଛନ୍ତି। ପିଇବା ପାଣିଠାରୁ ଆରମ୍ଭ କରି ସାନିଟାରୀ ନାପକିନ୍ ପର୍ଯ୍ୟନ୍ତ ସବୁକିଛି ପ୍ୟାକେଟ୍ କରି ପଞ୍ଜାବ ସରକାର କେରଳକୁ ପଠାଇଛନ୍ତି। ପଞ୍ଜାବରୁ ଏହା କେରଳରେ ପହଞ୍ଚି ବନ୍ୟା ବିପନ୍ନଙ୍କ ମଧ୍ୟରେ ବଣ୍ଟନ କରାଯିବ। ସେହିପରି ପ୍ରଳୟଙ୍କାରୀ ବନ୍ୟା ପରେ କେରଳକୁ ସହାୟତା ବଢ଼ାଇଛି ତାମିଲନାଡୁ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ କେରଳକୁ ରିଲିଫ ସାମଗ୍ରୀ ପଠାଇବାର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଜିନିଷ ସହ ଡେଟଲ ଏବଂ ଅନ୍ୟାନ୍ୟ ଔଷଧ ମଧ୍ୟ କେରଳକୁ ତାମିଲନାଡୁ ସରକାର ପଠାଇଛନ୍ତି। ସଙ୍ଗୀନ ବନ୍ୟା ପରିସ୍ଥିତି ପରେ ଏବେ ସାରା ଦେଶରୁ କେରଳକୁ ସହାୟତା ଆସିବାରେ ଲାଗିଛି ଏବଂ ଏଥିରେ ସାମିଲ ହୋଇଛି ତାମିଲନାଡୁ। ସେହିପରି କର୍ଣ୍ଣାଟକ ସରକାର ମଧ୍ୟ କେରଳ ବନ୍ୟା ପ୍ରଭାବିତ ଅଞ୍ଚଳକୁ ରିଲିଫ ସହାୟତା ପଠାଇବା ନେଇ ଘୋଷଣା କରିଛନ୍ତି।
ଦେଶର ବିଭିନ୍ନ ଭାଗରୁ କେରଳକୁ ପହଞ୍ଚିବାରେ ଲାଗିଛି ବନ୍ୟା ସହାୟତା। ରିଲିଫ ନେଇ ପଞ୍ଜାବ ସରକାରଙ୍କ ତରଫରୁ ମଧ୍ୟ କେରଳକୁ ରିଲିଫ ପଠାଯାଇଛି। ଦିଆସିଲି, ମହମବତୀ, ଶୁଖିଲା ଚୁଡ଼ା, ଖାଦ୍ୟ ସାମଗ୍ରୀ ପରି ବିଭିନ୍ନ ପ୍ରକାରର ସାମଗ୍ରୀ ବର୍ତ୍ତମାନ ସମୟରେ ପ୍ୟାକେଟ କରି ଟ୍ରକ୍ ଜରିଆରେ କେରଳକୁ ପଠାଇଛି ପଞ୍ଜାବ। ଅନ୍ୟପକ୍ଷରେ ତାମିଲନାଡୁ ସରକାର ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କର୍ଣ୍ଣାଟକ ସରକାର ମଧ୍ୟ ହାତ ବଢ଼ାଇଛନ୍ତି। କେରଳକୁ ସହାୟତା କରିବା ନେଇ ରିଲିଫ ସାମଗ୍ରୀ ପଠାଉଛନ୍ତି।